ନମସ୍କାର, ରୂପଶ୍ରୀ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସହଜ ରେସିପି ଆଣିଛି। ଆଶା କରୁଛି ଆପଣମାନଙ୍କୁ ସବୁ ସାମଗ୍ରୀ ମିଳିଯିବ ଆଉ ବହୁତ କମ୍ ସାମଗ୍ରୀ ମଧ୍ୟ ଲାଗିବ। ମୁଁ ଆଜି ଆପଣମାନଙ୍କୁ ନୂଆ ରେସିପି ବନେଇବି। ମୁଁ ଆଜି ବନେଇବି ବନ୍ଧାକୋବି ପାସ୍ତା।
ଏଇ ରେସିପି ବନେଇବା ବହୁତ ସହଜ, ଆପଣମାନେ ବି ବନେଇ ପାରିବେ ଆଉ ଘରେ ନିହାତି ଟ୍ରାଏ କରିବେ ରେସିପି।
ଆପଣମାନେ କମ୍ ଟାଇମ୍ରେ ବି ପାସ୍ତା ପ୍ରସ୍ତୁତ କରିପାରିବେ। ଆପଣମାନେ ଯଦି ଚାହିଁବେ, ଟିଫିନ୍ ବି ନେଇପାରିବେ ଅଫିସକୁ। ତ ପାସ୍ତା ବନେଇବା ବହୁତ ସହଜ।
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଯେତେବେଳେ ନୂଆ ନୂଆ ରେସିପି ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋବି ପାସ୍ତା ବନେଇବା ପାଇଁ ଏହିସବୁ ସାମଗ୍ରୀ ଆପଣମାନଙ୍କୁ ବହୁତ ସହଜରେ ସାମଗ୍ରୀ ମିଳିଯିବ। ଏହିସବୁ ସାମଗ୍ରୀ ଲାଗିବ। ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ତ ମୁଁ 4ରୁ 5ଟା ମୁଁ ଟମାଟୋକୁ କାଟିକି ନେଇଛି। ଟମାଟୋକୁ ଛୋଟ ଛୋଟ ମୁଁ କାଟି ଦେଇଛି। ମୁଁ ଗୋଟେ ପିଆଜ ନେଇଛି ବଡ଼ ସାଇଜ୍ର, ଆଉ ତାକୁ ମୁଁ ଏମିତି ଛୋଟ ଛୋଟ ମୁଁ କାଟି ଦେଇଛି। ଆଉ 3ରୁ 4ଟା ମୁଁ କଞ୍ଚା ଲଙ୍କା ନେଇଛି, ତାକୁ ବି ଛୋଟ ଛୋଟ କାଟି ନେଇଛି। ମୁଁ ବନ୍ଧାକୋବି ନେଇଛି ଆଉ ଗାଜର ନେଇଛି। କୋବି ଆଉ ଗାଜରକୁ ମୁଁ ପୁରା ପତଳା ପତଳା ମୁଁ କାଟି ଦେଇଛି। ଆଉ ମୁଁ ପାସ୍ତା ନେଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ପାଣି ଗରମ କରିନେବା ପାସ୍ତାକୁ ସିଝେଇବା ପାଇଁ। ଏବେ ଆମର ପାଣି ଗରମ ହେଇ ଆସିଲାଣି, ତ ଏବେ ଲୁଣ ଦେବା। ପାସ୍ତାରେ ସିଝିବା ପାଇଁ ଯେତିକି ଲୁଣ ଦରକାର, ଆମେ ଲୁଣ ଦେବା। ଆଉ ରିଫାଇନ୍ ତେଲ ମୁଁ ଦେଉଛି, ଯେମିତି ପାସ୍ତା ଲାଗିବନି ସେଥିଲାଗି ମୁଁ ରିଫାଇନ୍ ତେଲ ଦେଉଛି। ଏବେ ରଖିଥିବା ପାସ୍ତାକୁ ସେଥିରେ ଦେଇଦେବା। ଦେଖନ୍ତୁ, ପାସ୍ତା ଆମର ସିଝିଗଲାଣି ଆଉ ଲାଗିନି। ମୁଁ ତେଲ ଦେଇଥିଲି, ସେଥିଲାଗି ପାସ୍ତା କଟେ ବି ଲାଗିନି। ବହୁତ ଭଲ ଭାବରେ ସିଝେଇଛି। ଏବେ ସିଝାଇଥିବା ପାସ୍ତାକୁ ପ୍ଲେଟ୍କୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ସବୁ ପାସ୍ତା ମୁଁ ପ୍ଲେଟ୍କୁ କାଢ଼ି ନେଲି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ କବାଟା ଗରମ କରିନେବା କୋବି ଭାଜିବା ପାଇଁ। ଏବେ ମୁଁ ସେଥିରେ 3ରୁ 4 ଚାମଚ ମୁଁ ରିଫାଇନ୍ ତେଲ ଦେଉଛି। ଏବେ ସେଥିରେ ଦେଇଦେବା କଟା ହେଇଥିବା ଲଙ୍କା ଆଉ ପିଆଜକୁ। ଭଲ ଭାବରେ ପିଆଜ ଆଉ ଲଙ୍କାକୁ ଭାଜି ନେବା। ବେଶୀ ବି ଫ୍ରାଏ କରିବାନି, ହାଲକା ହାଲକା ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ବେଶୀ ଫ୍ରାଏ କରିନି, ହାଲକା ହାଲକା ଫ୍ରାଏ କରିଛି। ଏବେ ସେଥିରେ ଦେଇଦେବା କଟା ହେଇଥିବା କୋବି ଆଉ ଗାଜରକୁ। କୋବି ଆଉ ଗାଜରକୁ ଏବେ ହାଲକା ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି। ମୋର ଯେହେତୁ ମୁଁ ଅଧିକା କୋବି ନେଇଛି, ତ କଲର୍ ହେବା ପାଇଁ ମୁଁ ଅଧିକା ଟିକେ ହଳଦୀ ଗୁଣ୍ଡ ଦେଉଛି। ଏବେ କୋବିକୁ ଭଲ ଭାବରେ ଭାଜି ନେବା, ଯେମିତି ଗାଜର ଆଉ କୋବି ସିଝିଯିବ, ନହେଲେ ଟେଷ୍ଟ ଭଲ ଲାଗିବନି।
ଏବେ ଆମର କୋବି ସିଝିଗଲାଣି। ତ ସେଥିରେ ଏବେ ଦେଇଦେବା କଟା ହେଇଥିବା ଟମାଟୋକୁ ଆଉ ଭଲ ଭାବରେ ମିକ୍ସ କରିନେବା, ଯେମିତି ଟମାଟୋ ମେଲ୍ଟ ହେଇଯିବ। ଦେଖନ୍ତୁ, ଏବେ ଆମର ଟମାଟୋ ପୁରା ମେଲ୍ଟ ହେଇଗଲାଣି। ତ ଏବେ ସିଝା ହେଇଥିବା ପାସ୍ତାକୁ ସେଥିରେ ଦେଇଦେବା। ମୁଁ ଏବେ ଦେଇଦେଉଛି ପାସ୍ତା ମସଲା। ଆପଣଙ୍କ ପାଖରେ ଯଦି ପାସ୍ତା ମସଲା ନାହିଁ, ତ ଆପଣ ବିନା ମସଲାରେ ବି କରିପାରିବେ। ମୁଁ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ଆମର ପାସ୍ତା ପୁରା ରେଡ଼ି ହେଇଗଲା। ମୋତେ ବେଶୀ ଟାଇମ୍ ଲାଗିଲାନି ଆଉ କମ୍ ସମୟରେ ପାସ୍ତା ରେଡ଼ି ହେଇଯିବ। ଆପଣମାନେ ଅଫିସକୁ ଟିଫିନ୍ ନେଇକି ବି ଯାଇପାରିବେ ପାସ୍ତା। ଘରେ ଆପଣମାନେ ନିଶ୍ଚୟ ଏଇ ରେସିପି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାନ୍ତୁ ଆପଣଙ୍କର ମତାମତ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। ରହୁଛି, ନମସ୍କାର।